1, 2, 3, 4. ତଳେ ଧରିଦିଅ, ତଳେ ଧରିଦିଅ, ଚାଲୁ ଦେଖ, ଚାଲୁ ତଳେ ପକେଇ ଯା।
ବୋଲ ବୋଲ 1, 2, 3, 4.
Cut cut. ଆଉ ଟିକେ ଏଫର୍ଟ ଲଗା। ସେମ୍ ସେମ୍ ଚାଲିବ। ହଁ, ଏଟା ଓଭର ହଉଛି ବା।
ମନ ମୋର କାଗଜ ଗୁଡ଼ି, ମନ ମୋର କାଗଜ ଗୁଡ଼ି।
ମନ ମୋର କାଗଜ ଗୁଡ଼ି, ମନ ମୋର କାଗଜ ଗୁଡ଼ି।
ନିଏରେ ଟାଣି ଶୁଣିଯା ମୋର ଲାଚ ମାଣି।
ହସି ହସି ତୋ ପାଖକୁ ନେରେ ଭିଡ଼ି।
ମନ ମୋର କାଗଜ ସପନ ତୋର ନିଏରେ ଟାଣି ଶୁଣିଯା ମୋର ଲାଚ ମାଣି।
ହସି ହସି ତୋ ପାଖକୁ ନେରେ ଭିଡ଼ି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ ଆଣ୍ଡ ଆଜି ଆପଣ ଦେଖିପାରୁଥିବେ ଆମର ଫିଲ୍ମର ଟାଇଟଲ୍ ଟ୍ରାକ୍ ସୁଟ୍ କରୁଛୁ ଆମେ, ମନ ମୋର କାଗଜ ଗୁଡ଼ି। ବହୁତ ହି ୱଣ୍ଡରଫୁଲ୍ ଟ୍ରାକ୍ ହେଇଛି। ଏଥିରେ ଭଏସ୍ ଦେଇଛନ୍ତି କୁମାର ବାପି ସାର୍ ଆଣ୍ଡ ବହୁତ ହି ଖୁସି ଲାଗୁଛି, ବହୁତ ହି ମଜା ଲାଗୁଛି। ଆପଣ ଦେଖିପାରୁଥିବେ ବର୍ଷା ଆମକୁ ବହୁତ ହଇରାଣ କରୁଛି, ବଟ୍ ଷ୍ଟିଲ୍ ଆମେ ବର୍ଷା ଭିତରେ ସମସ୍ତେ କଷ୍ଟ କରୁଛୁ। ଆଣ୍ଡ ଯେତିକି ଟିମ୍ ମେମ୍ବର ଆମର ସବୁ କାମ କରୁଛନ୍ତି, thanks କହିବି ଅମିତ ସାର୍ଙ୍କୁ କି ପ୍ରଥମ ଥର ପାଇଁ ମୋ ପାଇଁ ଫିଲ୍ମରେ କୋରିଓଗ୍ରାଫି କରୁଛନ୍ତି ଆଣ୍ଡ ମୁଁ ବହୁତ ହି ଖୁସି, କାହିଁକିନା ଯେହେତୁ ମୁଁ ତାଙ୍କର ଷ୍ଟୁଡେଣ୍ଟ, ଛୋଟବେଳୁ ତାଙ୍କ ପାଖରେ ଶିଖି ଆସିଛି। ତ ଆଶା କରୁଛି କି ସେଇ ଯୋଡ଼ିଟା, ସେଇ କମ୍ବିନେସନ୍ଟା ଦର୍ଶକ ପାଖରେ ନିଶ୍ଚୟ ପହଞ୍ଚିବ। ଆଣ୍ଡ ଆଶା କରୁଛି ଆଉ ଥରେ ଗୋଟେ ନୂଆ ଜିନିଷରେ, ନୂଆ ଢଙ୍ଗରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ଆଫ୍ଟର ଲକଡାଉନ୍ ସିନେମା ହଲ୍ ଖୋଲି ସାରିଛି, ଆମେ ଯାଇପାରିବା ସିନେମା ହଲ୍କୁ ଏଇନା। ଆଉ ଆଶା କରୁଛୁ ଆମେ ଦଶହରାରେ ଫିଲ୍ମ ରିଲିଜ୍ କରିବୁ। ଆଣ୍ଡ ମୋ କୋ ଆକ୍ଟର୍ସ ଭୂମିକାଙ୍କୁ କହିବି କି ବହୁତ ବହୁତ ଧନ୍ୟବାଦ, ସିଏ ବି ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଭାବୁଛି ଏଇ ଫିଲ୍ମ ଗୋଟେ ନୂଆ ଯୋଡ଼ି, ନୂଆ ରୂପରେ ଲୋକଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର ଜଣାଇ ପ୍ରଥମେ ଆପଣମାନେ ଦେଖିପାରୁଥିବେ ପଛପଟେ ସୁଟିଂ ଚାଲିଛି, ସମସ୍ତେ ବହୁତ କଲରଫୁଲ୍ ଦେଖାଯାଉଛନ୍ତି। ଆଉ ପୂର୍ବରୁ ମଧ୍ୟ ଆମର ଯେଉଁଠି ସୁଟିଂ ହେଉଥିଲା ବହୁତ ଗୁଡ଼ିଏ ସେଟ୍ ପ୍ରପର୍ଟି ଲାଗିଥିଲା। ଚେଷ୍ଟା କରୁଛୁ ଏଣ୍ଟାୟାର ଟିମ୍ କିଛି ଗୋଟେ ନୂଆ କରିବା ପାଇଁ ଏବଂ ଗୀତଟି ଯେଉଁ ଟାଇଟଲ୍ ଟ୍ରାକ୍ ରହିଛି ସେଇଟା one of my personal favourite, ବହୁତ ହାର୍ଟ ଟଚିଂ ଗୀତଟା। ଏବଂ ଯେହେତୁ ଟାଇଟଲ୍ ଟ୍ରାକ୍ ତାକୁ ସେତିକି ଜଷ୍ଟିଫିକେସନ୍ ଦେବା ନିହାତି ଦରକାର, ତେଣୁ ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ରାକେଶ ସାର୍ ଅଛନ୍ତି। ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ।
ନମସ୍କାର। ଆଜି ଆମର ମନ ମୋର କାଗଜ ଗୁଡ଼ିର ଫିଲ୍ମର ମୋର ଯେଉଁ ଟାଇଟେଲ୍ ସଙ୍ଗଟି ସୁଟିଂ ଚାଲିଛି ନରାଜରେ। ଆମର ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରଥମ ପିକ୍ଚର ଯେଉଁ ମନ ମୋର କାଗଜ ଗୁଡ଼ି, ତା'ର ଟାଇଟେଲ୍ ସଙ୍ଗ ଗୁଡ଼ି ସିକ୍ୱେନ୍ସ ଅଛି, ତାକୁ ନେଇ ଆମେ ବହୁତ ଆଶାବାଦୀ ଥିଲୁ। ଯାହା ହଉ, ଆଜି ତା'ର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ନରାଜର ବ୍ରିଜ୍ର ପାଖରେ ଆଜି ସୁଟିଂ ଚାଲିଛି। ଯାହା ହଉ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଜି କ୍ଲାଇମେଟ୍ ଟିକେ ବହୁତ ଭଲ ଅଛି, ଫିର୍ ବି ମଝିରେ ଟିକେ ବର୍ଷା ହେଇଯାଇଥିଲା। ଯାହା ହଉ, ବର୍ତ୍ତମାନ ବି ଠିକ୍ସେ ଚାଲିଛି। ଆଉ ସମସ୍ତେ ଉତ୍କଣ୍ଠିତ ସହିତ ଅପେକ୍ଷା କରିଛନ୍ତି ଏଇ ଗୀତଟି ପ୍ରତି। ଯାହା ହଉ, ଏ ଗୀତର ଆମର ମ୍ୟୁଜିକ୍ ଡିରେକ୍ଟର ଜାପାନୀ ବାବୁ ଏଇ ଗୀତଟିକୁ ବହୁତ ସୁନ୍ଦର କରିଛନ୍ତି। ଆଉ ସିଙ୍ଗର ଆର ଗୀତ ଦେଇଛନ୍ତି ଆମର କୁମାର ବାପି ଏବଂ ଯେଉଁ ଜ୍ୟୋତିର୍ମୟୀ, ଦୁଇ ଜଣ ବୋଲିଛନ୍ତି। ଆଉ ବହୁତ ସୁନ୍ଦର ଗୀତ। ଯାହା ହଉ, ଗୁଡ଼ିକୁ ନେଇ ଆମ ଫିଲ୍ମ ହେଉଛି ମନ ମୋର କାଗଜ ଗୁଡ଼ି, ସେଇ ଗୁଡ଼ି ଉପରେ ଏଇ ଗୀତଟି ହେଇଛି ଆଉ ବହୁତ ସୁନ୍ଦର। ଆକୁ କୋରିଓଗ୍ରାଫି ଦେଇଛନ୍ତି ଆମ ଅମିତ ସାର୍ ଆଉ ଅମିତ ବାବୁ। ବହୁତ ବଢ଼ିଆ ହେଇଛି, ଆଜି ସମସ୍ତେ ଏନ୍ଜୟ କରୁଛନ୍ତି।
ଆମେ ପ୍ରତ୍ୟେକ ଜାଗାକୁ ଯାଇଛୁ, ପ୍ରତ୍ୟେକ ପ୍ରଡ୍ୟୁସରଙ୍କ ସାଙ୍ଗରେ ମିଶିଛୁ, ଆଉ ଆପଣ ଗୋଟେ ଏମିତିଆ ପ୍ରଡ୍ୟୁସର ଯେ କି ମାନେ କେବେ ମାନେ ଆମେ ରାଗିବାର ଦେଖିନୁ କି ମାନେ ସବୁବେଳେ ହସି ହସି କଥାବାର୍ତ୍ତା ହେବାର ଦେଖିଛୁ। ତ ଆଜି ଯେହେତୁ ଗୋଟେ ମାନେ ଯେଉଁ ଟାଇଟେଲ୍ ସଙ୍ଗର ଯେଉଁ ସୁଟିଂ ଚାଲିଛି, ସେଇ ସଙ୍ଗକୁ ଆପଣଙ୍କ ହସ ପୁରା ମାନେ ଅଲଗା ପ୍ରକାର ମ୍ୟାଚିଂ ହେଉଛି, ତ ଏ ହସର ରହସ୍ୟ କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ତ ମାନେ ଛୋଟବେଳୁ ଏମିତି ସବୁବେଳେ ହସ, ମାନେ ହସରେ ରହିଥାଏ। ଏଇ ବିଜନେସ୍ ଆଉ ଟେନସନ୍, ଏଇ କରୋନା ଯେଉଁ ଆଗକୁ ଆଇଥିଲା, ମଝିରେ ମଝିରେ ଟିକେ ଟେନସନ୍ ହେଇକି ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯାଏ। ଫିର୍ ବି ନିଜ ଭିତରେ କିଛି ଗୋଟା ରଖିକି ଆଗକୁ ସବୁବେଳେ ଆମେ ହସେଇଥାଉ ଆଉ ଏମିତି ହସ ସମସ୍ତଙ୍କୁ ଦେଇଥାଉ। ଆଉ ହସଟା ଆମେ କେମିତି ସମସ୍ତେ ହସିବେ ଆଉ ସମସ୍ତଙ୍କ ମୁହଁରେ ହସ ଆସିବ, ଆ ପ୍ରତି ବି ଆମେ ଧ୍ୟାନ ଦେଇଥାଉ ସବୁବେଳେ।
କେତେ ଦୂର ଆଶାବାଦୀ ଅଛନ୍ତି ମୁଭିକି ନେଇକି, ଯେହେତୁ ମୁଭିର ପ୍ରାୟ ସରିବା ଉପରେ ହେଇଗଲାଣି, ଶେଷ ଉପରେ ହେଇଗଲାଣି, ଆଉ ଆଗାମୀ ଦୁର୍ଗା ପୂଜାରେ ଆମେ ଯେହେତୁ ଖବର ପାଇଛୁ ଯେ ରିଲିଜ୍ ହେବାକୁ ଯାଉଛି, ଫାଇନାଲ୍ ହେଇନି କିନ୍ତୁ ରିଲିଜ୍ ହେବାର ସମ୍ଭାବନା ଅଛି, ତ କେତେ ଖୁସି ଅଛନ୍ତି ମୁଭିର ରିଲିଜ୍କୁ ନେଇ?
ଆମ ଫିଲ୍ମଟି ରଜରେ ରିଲିଜ୍ ହେବାର ବହୁତ ଆଶା ରଖିଥିଲୁ। ଏଇ କରୋନାର ଲକଡାଉନ୍ ପାଇଁ ଆମେ ପୁଣି ଟିକେ ସୁଟିଂ ପାଇଁ ପ୍ରୋବ୍ଲେମ୍ ହେଲା। ଆମେ ରଖିଛୁ ମାନେ ରିଲିଜ୍ ଆଗକୁ ଯେଉଁ ପାର୍ବଣ ଦୁର୍ଗା ପୂଜା ପାଇଁ ରଖିଛୁ। ଆଉ ଆମ ଫିଲ୍ମଟି ଏ ଯେଉଁ ପ୍ରାୟ ଶେଷ ଅବସ୍ଥାରେ ହେଲାଣି। ଆଜି ଗୀତର ଲାଷ୍ଟ ଗୀତ ଥିଲା, ଆମର ଶେଷ ଗୀତ ଥିଲା ଏଇ ଟାଇଟେଲ୍ ସଙ୍ଗଟି। ଆଉ ବି ଗୋଟେ ଛୋଟିଆ ସୁଟିଂ ଅଛି, ସରିଗଲେ ପ୍ରାୟ ସବୁ ସରିଯିବ। ମୌଳିକ କାହାଣୀକୁ ନେଇକି ଆମ ଫିଲ୍ମଟି ହେଇଛି ଆଉ ଦର୍ଶକମାନଙ୍କୁ ପାଇବ ବୋଲି ଆଶା ରଖିଛୁ। ଫିର୍ ବି ଗୋଟେ ଆମର ଫିଲ୍ମଟି ଗୋଟେ ମେସେଜ୍ ବି ଅଛି ସୋସାଇଟିକି, ଆଉ ଏଇଟା ନିଶ୍ଚିନ୍ତ ଭାବରେ ଦର୍ଶକଙ୍କ ମନକୁ ପାଇବ ଆଉ ଦର୍ଶକଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ରହିବ ବୋଲି ଆମେ ଆଶା ରଖିଛୁ।
କ'ଣ କହିବେ ସାର୍, ଆଜି ଯେଉଁ ଆପଣ ଶିବିର ସାର୍ଙ୍କର ଜଣେ ବନ୍ଧୁତ୍ୱ ହିସାବରେ, ଘନିଷ୍ଠ ବନ୍ଧୁତ୍ୱ ହିସାବରେ ଆଜି ସୁଟିଂର ସେଟ୍କୁ ଆସିକି ପହଞ୍ଚିଛନ୍ତି, କେତେ ଖୁସି ଲାଗୁଛି, କେତେ ଏଣ୍ଟରଟେନ୍ ଲାଗୁଛି?
ଆଜ୍ଞା,
ସାର୍ଙ୍କର ଗୋଟେ ଆଜି ମୁଭିର ଯେଉଁ ଟାଇଟେଲ୍ ସଙ୍ଗ ସୁଟିଂ ଚାଲିଛି, ତ କ'ଣ କହିବାକୁ ଚାହିଁବେ ମୁଭି?
ମୁଁ ହେଉଛି ଆକ୍ଚୁଆଲି ପରିଡ଼ା ବାବୁଙ୍କର ବହୁତ ପୁରୁଣା, 10 ବର୍ଷର ଆମର ସମ୍ପର୍କ, ପୁରୁଣା ବନ୍ଧୁ ଜଣେ ମୁଁ। ତେଣୁ ସେ ଯେହେତୁ କଟକରେ ସୁଟିଂ ରଖିଥିଲେ, ସେ ମୋତେ ପ୍ରଥମ ଜଣେଇଲେ ଯେ ଆପଣ, ମୁଁ କଟକର ଜଣେ ବାସିନ୍ଦା, ତେଣୁ ମୋତେ ସେ ପ୍ରଥମ ଜଣେଇଲେ ଯେ କଟକରେ ସୁଟିଂ ଅଛି ନରାଜରେ, ଆପଣ ଯଦି ଆସିବେ ମୋତେ ଟିକେ ଖୁସି ଲାଗିବ। ତ ମୋତେ ବି ବହୁତ ଦିନ ହେଲାଣି ଦେଖିବାର ଇଚ୍ଛା ଥିଲା ପରିଡ଼ା ବାବୁଙ୍କର କ'ଣ ଫିଲ୍ମର କେମିତି ସୁଟିଂ ଚାଲିଛି, କ'ଣ ଚାଲିଛି, ଗୋଟେ ଥର ଦେଖିବାର ବହୁତ ଇଚ୍ଛା ଥିଲା। ତେଣୁ ମୁଁ ଆସିଲି, ଏଇଠି ପହଞ୍ଚିଲି, ଦେଖିଲି ଏପଟେ ଆଟମୋସ୍ଫିୟର ବି ବହୁତ ବଢ଼ିଆ ଅଛି, ସୁଟିଂ ସେଟ୍ ବି ବହୁତ ବଢ଼ିଆ ଲାଗିଲା, ଆକ୍ଟରମାନେ ତାଙ୍କ ପରଫର୍ମାନ୍ସ ବଢ଼ିଆ ଦେଉଛନ୍ତି, DOP ତାଙ୍କର କାମ ବହୁତ ବଢ଼ିଆ କରୁଛନ୍ତି, ଆଟମୋସ୍ଫିୟର ବହୁତ ବଢ଼ିଆ ଅଛି। ତେଣୁ ମୁଁ ଆଶା କରୁଛି ତାଙ୍କ ଫିଲ୍ମଟି ଯେବେ ବି ସେ ପ୍ଲାନ୍ କରିଛନ୍ତି ରିଲିଜ୍ ହେବା ପାଇଁ, ବହୁତ ବଡ଼ ହିଟ୍ ହେଉ, ଏତିକି ମୋ ଦିଲରୁ ଏଇଟା ଇଚ୍ଛା।
ଆପଣ ଜଣେ ପ୍ରଡ୍ୟୁସରଙ୍କର ବନ୍ଧୁ, ଆପଣ ବହୁତ ପୁରୁଣା ଯୁଗରେ ମାନେ ବହୁତ ପୁରୁଣା ଚଳଚ୍ଚିତ୍ର ବି ଦେଖିଥିବେ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଚଳଚ୍ଚିତ୍ର ଆଉ ପୁରୁଣା ଚଳଚ୍ଚିତ୍ର ମଧ୍ୟରେ ତଫାତ୍ କିଛି ମାନେ ଆପଣ ସେୟାର କରିବାକୁ ଚାହିଁବେ?
ସେଇଟା ତ ସତ କଥା, ଏବେ ବହୁତ ଜିନିଷ କିଛି ଚେଞ୍ଜେସ୍ ହେଲାଣି। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ମୁଁ କିଛି କିଛି ଦେଖୁଛି, କ୍ଲିପ୍ସ ଦେଖିଛି ପରିଡ଼ା ବାବୁଙ୍କଠୁ। ମୁଁ ଯାହା ଆଜିକା ଡେଟ୍ର ଡିମାଣ୍ଡ ଅଛି ଏଇ ଫିଲ୍ମରେ ସେ ସବୁ ଜିନିଷ ସବୁ ଅଛି, ମୋତେ ଦେଖିକି ବହୁତ ଖୁସି ବି ଲାଗିଲା। ତେଣୁ ମୁଁ 10 ବର୍ଷ ତଳେ ଯାହା ଦେଖିଥିଲି, ଆଟଲିଷ୍ଟ ସେଇ ଜିନିଷଠୁ ତ ବହୁତ ମାନେ ଡେଭଲପମେଣ୍ଟ ହେଇଗଲାଣି। ଆଉ ଏଇ ଫିଲ୍ମରେ ସେମିତି ବହୁତ କିଛି ଅଛି ଯେଉଁଟା ଅଡ଼ିଏନ୍ସକୁ ବହୁତ ନୂଆ ବି ଲାଗିବ, ଆଉ ବହୁତ ବଢ଼ିଆ ସୋସିଆଲ୍ ମେସେଜ୍ ଉପରେ ମେନ୍ ହେଇଛି ଫିଲ୍ମଟା, ଯେଉଁଟା ପାଇଁ ସବୁଠୁ ୟୁନିକ୍ ଜିନିଷ ହେଉଛି ଏ ଫିଲ୍ମର ମେସେଜଟି। ଆଉ ଲୋକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଫିଲ୍ମଟା ଯାଆନ୍ତୁ ହଲ୍ରେ ଦେଖନ୍ତୁ, ଯେବେ ବି ରିଲିଜ୍ ହେବ, ଭଗବାନଙ୍କ ଦୟାରୁ କରୋନା ଯାହା ବି ଅଛି ଏଇ ମହାମାରୀ କମିଯାଉ, ତାପରେ ଲୋକ ଯାଆନ୍ତୁ ହଲ୍ରେ ଏନ୍ଜୟ କରନ୍ତୁ। ଆଶା କରୁଛି ଫିଲ୍ମଟି ବହୁତ ଭଲ ଲାଗିବ। ଆଉ ମୁଁ ପରିଡ଼ା ବାବୁଙ୍କୁ ଏଇଠି ଶୁଭକାମନା ବି ଦେଉଛି ତାଙ୍କ ଫିଲ୍ମ ରିଲିଜ୍ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଏଠି ଆପଣଙ୍କର ଚ୍ୟାନେଲରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ପ୍ରତି ଆମର ଗୋଟେ କର୍ତ୍ତବ୍ୟ ରଖିବା କଥା। ଓଡ଼ିଆ ପିକ୍ଚରରେ ବହୁତ ଲୋକ କାମ କରନ୍ତି, ଏଠି ବହୁତ ଟେକ୍ନିସିଆନ୍ ଅଛନ୍ତି, ସବୁ ଅଛନ୍ତି। ସେ ଯେଉଁ ଭାରଟା ଖାଲି ଆମେ ନେଲେ ହେବନି, ସମସ୍ତେ ନେବା ଦରକାର।
ସମସ୍ତେ ଓଡ଼ିଆକୁ ଭଲ ପାଉଥିବା ଦରକାର, ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଇଲେ ହିଁ ଏମିତି ମନ ମୋର କାଗଜ ପିକ୍ଚର ଭଳିଆ ବହୁତ କିଛି ପିକ୍ଚର ଆଗକୁ ଆସିବ। ଆଉ ଶେଷରେ କହିବି, ଆଜିର ଆମର ଯେଉଁ କହନ୍ତିନି ମନ ମୋର କାଗଜ ଗୁଡ଼ି, ଯେଉଁ ଗୁଡ଼ିର ଗୋଟେ ମହତ୍ତ୍ୱ ଅଛି ମୁଭିରେ, ସେଇ ଯେଉଁ ଗୁଡ଼ିର କଥାଟା ଆଜି ଏଠି ହେଉଛି ନରାଜ ଗ୍ରାମ ପଡ଼ିଆରେ ହେଉଛି, କଟକ ନରାଜରେ। ହିରୋ ହୁଅନ୍ତୁ କି ହିରୋଇନ୍ ହୁଅନ୍ତୁ, ଯେତିକି ଦେବା କଥା ତାଠୁ ସେ ଅଧିକ ଦେଉଛନ୍ତି। ମାନେ ଆମେ ଭାବୁଛୁ ଯେହେତୁ ଆମେ ପ୍ରଯୋଜନା ସଂସ୍ଥାରେ ଅଛୁ, କିନ୍ତୁ କଳାକାର ହିସାବରେ କିମ୍ବା ଟେକ୍ନିସିଆନ୍ ହିସାବରେ ସେ ପୁରା ନିଜର ଭାବି କରୁଛନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ଆଠୁ ବହୁତ କିଛି ଆଶା ରଖିଛୁ, ଆଉ କିଛି
କୋରିଓଗ୍ରାଫର ଯିଏ ମୁମ୍ବାଇରୁ ଆସିଛନ୍ତି ଆଜ ଏ ଓଡ଼ିଆ, ତ ତାଙ୍କ କରୁଥିଲେ ଆଜ ଏ ଓଡ଼ିଆ।
ନା ନାଇଁ, ମୁମ୍ବାଇରୁ ସେ କରୁଥିଲେ ଆଗରୁ, ଏବେ କିନ୍ତୁ ଆଜ ଓଡ଼ିଆ ଆମେ ତ ସେ ତ ନା ଓଡ଼ିଆ ଫିଲ୍ମ କରୁଛୁ ନା, ଓଡ଼ିଆ ଲୋକଙ୍କୁ ନେବା ପାଇଁ ଚେଷ୍ଟା କରିବୁ।
ହଁ,
କିନ୍ତୁ ଯେହେତୁ ଗୋଟେ କ୍ୟାମେରାର କଥା ଅଛି, ଭଗତ ସିଂ ସାଉଥର ହେଲେ ବି ସେ ଓଡ଼ିଶାରେ ବହୁତ କାମ କରନ୍ତି ଆଉ ଭଲ କମ୍ଫର୍ଟେବୁଲ୍ ସବୁ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିପାଇଁ ଆମେ ନେଇଛୁ କ୍ୟାମେରାମ୍ୟାନ୍ ନନ୍ ଓଡ଼ିଆ, ଆଉ ସମସ୍ତେ ଓଡ଼ିଆ।
ଆଉ ଶେଷରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକ କହିବାର କିଛି ନାହିଁ, ଯାହା ଆପଣମାନେ ଦେଖିଲେ ଆମକୁ କହିବେ।